ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ଆମେରିକା ଦ୍ରବ୍ୟ ବୟକଟ୍ କର, ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50% ତାରିଫ ଲଗାଇବାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଲ୍ ଇଣ୍ଡିଆ ଟ୍ରେଡର୍ସ ଆସୋସିଏସନ୍ CAIT। ସଂଘର ବହୁ ସଦସ୍ୟ ଆଜି ମାଷ୍ଟରକ୍ୟାଣ୍ଟିନରେ ଏକାଠି ହୋଇ ଭାରତ ଉପରେ ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ଆଭିମୁଖ୍ୟକୁ ବିରୋଧ କରିଥିଲେ। ଆମେରିକା ନିର୍ମିତ ଜିନିଷକୁ ବୟକଟ୍ କରିବା ସହ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ସଂଘ ଜନସାଧାରଣଙ୍କୁ ଅନୁରୋଧ କରିଛି। ଏହି ଅବସରରେ ସିଏଆଇଟିର ରାଜ୍ୟ ସଭାପତି ଜିତେନ୍ଦ୍ର ଗୁପ୍ତା, ରାଜ୍ୟ ସମ୍ପାଦକ ଅମିତ ତାରୁକା, ଶାଲିନ ଅଗ୍ରୱାଲଙ୍କ ସହ ଅରୁଣ ଅଗ୍ରୱାଲ, କମଲ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ନାଁ ହେଉଛି ଅରୁଣ ଅଗ୍ରୱାଲ।
ଆସିଲେ ଆପଣ?
ଭୁବନେଶ୍ୱର କ୍ୟାଟ୍ ମେମ୍ବର, ଭୁବନେଶ୍ୱର ଚାପ୍ଟର। ଆପଣ ଦେଖିଥିବେ, ବିଗତ ଦିନରେ ବହୁତ ଜିନିଷ ସବୁ ଆମଦାନୀ ରପ୍ତାନୀ ହେଉଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁଭଳିଆ ଏକଚାଟିଆ ଶାସନ ଚାଲିଛି, ମନ ଇଚ୍ଛା ଦରବୃଦ୍ଧି, ମନ ଇଚ୍ଛା ଟ୍ୟାକ୍ସ ଯେଉଁ ଦେଉଛନ୍ତି, ଆଜି 25%, କାଲି 50%, ସେଗୁଡ଼ାକରେ କ'ଣ ହେଉଛି, ବାହାରୁ ଯେଉଁ ଜିନିଷ ଗୁଡ଼ାକ ଆସୁଛି ସେଗୁଡ଼ାକ ବହୁତ ଦରବୃଦ୍ଧି ହେଇଯିବ। ଓଡ଼ିଶା ଭାରତରୁ ଯେଉଁ ଜିନିଷ ଯାଉଛି ତାର ଦରବୃଦ୍ଧି ହେଇଯିବ ଆଉ ଲୋକମାନେ ତାକୁ କିଣିପାରିବେନି। ସେଥିପାଇଁ ଆମେ ଏ ବିରୋଧ କରୁଛୁ। 48,000 ଆସୋସିଏସନ୍ ଆମ ସାଙ୍ଗରେ ଅଛନ୍ତି, 9 କୋଟି ବ୍ୟବସାୟୀ ଆମ ସାଙ୍ଗରେ ଅଛନ୍ତି। ସମସ୍ତେ ଆମେ ଚିନ୍ତା କରୁଛୁ ଯେ ଏଇଭଳି ଆଜି ଆମେରିକା କରୁଛି, କାଲି ଚାଇନା କରିବ, ପରଦିନ ଅଷ୍ଟ୍ରେଲିଆ କରିବ, ରଷିଆ କରିବ। କ'ଣ କରିବା? ଆମେମାନେ ବିଭିନ୍ନ ଦେଶରୁ ଆମେ ସବୁ ଇମ୍ପୋର୍ଟ ଏକ୍ସପୋର୍ଟ ସବୁ କରୁଛୁ। ୟାଠୁ ଭଲ ଆମେ ସମସ୍ତେ ନିଜେ ଚିନ୍ତା କରିବା କେମିତି ଆମେ ନିଜେ ଏଇଠି ତିଆରି କରିବା ଜିନିଷ, ଆମେ ନିଜେ ବ୍ୟବହାର କରିବା। ମୋଦିଜୀ ଯେଉଁ ଇଏ ଦେଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ଭୋକାଲ ଫର୍ ଲୋକାଲ। କରୋନା ହେଇଗଲା, ବାହାରୁ ଜିନିଷ ଆସିପାରିଲାନି। ଲାଷ୍ଟକୁ କ'ଣ ହେଲା? ଯେଉଁ ଜିନିଷ ଲୋକାଲ ପ୍ରଡକ୍ସନ୍ ଥିଲା, ସେଇ ଜିନିଷ ହିଁ ଲୋକମାନେ ୟୁଜ୍ କଲେ। ସେଇଭଳି ଆମେ ଚାହୁଁଛୁ ଏଇଟା ନିତି ସବୁଦିନ ପାଇଁ ଅଭ୍ୟାସ ପକାନ୍ତୁ ଏବଂ ନିତିଦିନ ଏଇ ଜିନିଷ କିଣନ୍ତୁ, ଲୋକାଲ ଜିନିଷ ତିଆରି କରନ୍ତୁ, ଲୋକାଲ ଜିନିଷ କନଜମ୍ପସନ୍ କରନ୍ତୁ। ଆ ଭିତରୁ ଇକୋନୋମି ବି ଷ୍ଟ୍ରଙ୍ଗ ରହିବ ଏବଂ ଲୋକାଲ ଏମ୍ପ୍ଲୟମେଣ୍ଟ ବି ବଢ଼ିବ। ଧନ୍ୟବାଦ।
ସରକାର।